ଆମର ଦାବି, ଆମର ଦାବି।
ତୁରନ୍ତ ରତ୍ନ ଭଣ୍ଡାର ଖୋଲି ସମସ୍ତଙ୍କୁ ସ୍ୱଚ୍ଛତା ଦେଖେଇ ଗଣତି କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରତ୍ନ ଭଣ୍ଡାର ଖୋଲିବାକୁ ଡରୁଛ କାହିଁକି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
4.5 କୋଟି ଓଡ଼ିଆକୁ ଘଣ୍ଟା ଘଣ୍ଟା ଧରି କାହିଁ ଠିଆ କରାଉଛ? ଭଲ ଦର୍ଶନ ପାଇଁ ଚାରିଦ୍ୱାର ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦୁଆର ଓ ରତ୍ନଭଣ୍ଡାର ଖୋଲିବା ଦାବିରେ ଶ୍ରୀ ଜଗନ୍ନାଥ ସେବା ପୁରୀ କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଗତ ଡିସେମ୍ବର 16 ତାରିଖ ଶନିବାର ଜଗତସିଂହପୁର ସଦର ମହକୁମା ପୂର୍ଣ୍ଣ ଗ୍ରାମର ସିଦ୍ଧ ବାରଙ୍ଗ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଗତ ନଭେମ୍ବର 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି ଯେ ରତ୍ନଭଣ୍ଡାରର କେବଳ ଲେଜର ସ୍କାନିଂ ହେବ, କିନ୍ତୁ ରତ୍ନ ଗଣତି ହେବ ନାହିଁ। ପରିଚାଳନା କମିଟିର ଏହି ନିଷ୍ପତ୍ତିକୁ ସେନା ଘୋର ବିରୋଧ କରୁଛି। ଯେ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କ ଚାରିଦୁଆର ଏବଂ ରତ୍ନଭଣ୍ଡାର ଖୋଲା ନଯାଇଛି, ସେ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ସମଗ୍ର ରାଜ୍ୟରେ ଜାରି ରହିବ ବୋଲି ଶ୍ରୀ ଜଗନ୍ନାଥ ସେନାର କେନ୍ଦ୍ରୀୟ ଆବାହକ ତଥା ଆଇନଜୀବୀ ଶ୍ରୀ ପ୍ରିୟଦର୍ଶନ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ଆହୁରି ମଧ୍ୟ ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି ଯେ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବାକୁ ନେଇ ଗତ ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ମାନ୍ୟବର ହାଇକୋର୍ଟ ଏବଂ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି 2 ମାସ ମଧ୍ୟରେ ସମସ୍ତ କାର୍ଯ୍ୟ ସମାପନ କରି ଖୋଲାଯିବାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିଲାନି। ଯଦି ଆସନ୍ତା 2 ମାସ ମଧ୍ୟରେ ରାଜ୍ୟ ସରକାର ଓ ପୁରୀ ଜିଲ୍ଲା ପ୍ରଶାସନ ଚାରିଦ୍ୱାର ଖୋଲି ଦିଅନ୍ତି ଓ ରତ୍ନଭଣ୍ଡାର ଖୋଲି ମରାମତି ସହ ରତ୍ନ ଗଣତି କରନ୍ତି, ତେବେ ଆନ୍ଦୋଳନ ଏବଂ ଶାନ୍ତିପୂର୍ଣ୍ଣ ଓଡ଼ିଶା ବନ୍ଦ ଡାକରା ଆଉ ହେବ ନାହିଁ। କିନ୍ତୁ ଯଦି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ବିଶ୍ୱବାସୀଙ୍କ ଧାର୍ମିକ ମାନସିକତା ସହ ଖେଳି ସମୟ ଗଡ଼ାନ୍ତି ଓ ଭକ୍ତକୁ ଠକନ୍ତି, ତାହେଲେ ନିଜର ଧାର୍ମିକ ଅଧିକାର ପାଇଁ ସାମୟିକ ଭାବେ ସ୍ଥଗିତ ଥିବା ଆନ୍ଦୋଳନ ଓ ବନ୍ଦ ପୁନର୍ବାର ହେବ ବୋଲି ଶ୍ରୀ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି।
ଡକ୍ଟର ଅରୁଣ କୁମାର ପାଣି, ଜଗନ୍ନାଥ ସଂସ୍କୃତି ପ୍ରଚାରକ। ଦେଖନ୍ତୁ, ଏଇ ଯେଉଁ ଚାରିଦ୍ୱାର ଖୋଲିବା ଦାବିରେ ଆମେ ସାରା ଓଡ଼ିଶାର ବିଭିନ୍ନ ଜଗନ୍ନାଥ ପୀଠମାନଙ୍କରୁ ଆହ୍ୱାନ ଦେଇଛୁ ସରକାରଙ୍କୁ। ଆଜି ମଧ୍ୟ ଜଗତସିଂହପୁର ମାଟିର, ପବିତ୍ର ମାଟିର ଯେଉଁ ସିଦ୍ଧ ବାରଙ୍ଗ ପୀଠ ଅଛି, ଏଠୁ ମଧ୍ୟ ଆହ୍ୱାନ ଦିଆଯାଉଛି ରାଜ୍ୟ ସରକାରଙ୍କୁ, ତୁରନ୍ତ ଏଇ ଚାରିଦ୍ୱାର ଖୋଲାଯାଉ ଏବଂ ରତ୍ନଭଣ୍ଡାର ଯେଉଁ ବନ୍ଦ ରହିଛି ତାହା ମଧ୍ୟ ଖୋଲାଯାଉ ବୋଲି ଦାବି ଆମର ରହିଛି। ଏଇ ଯେଉଁ ଚାରିଦ୍ୱାର ରହିଛି, ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁ ନିକଟରେ ଯେତେବେଳେ କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ଯେଉଁ ନାହିଁ ନଥିବାର ସମ୍ମୁଖୀନ, ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାକୁ ଆପଣମାନେ ଲକ୍ଷ୍ୟ କରିଥିବେ। ଏଇ ଯେଉଁ ଚାରିଦ୍ୱାର ରହିଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ଦ୍ୱାରରେ କେଉଁମାନେ ଯିବା ଦରକାର, ଅର୍ଥ ଦ୍ୱାରରେ କେଉଁମାନେ ଯିବା ଦରକାର, କାମ ଦ୍ୱାରରେ କେଉଁମାନେ ଯିବା ଦରକାର, ତାହା ମଧ୍ୟ ଜଗନ୍ନାଥ ସଂସ୍କୃତିରେ ବିହିତ ଲିଖିତ ଭାବେ ଅଛି ଯେ ଏଇ ଏଇ ବ୍ୟକ୍ତିମାନେ ଏଇ ଏଇ ଦ୍ୱାରରେ ଯିବେ। ଏବଂ ଭବିଷ୍ୟତର ଭିଡ଼କୁ ଲକ୍ଷ୍ୟ କରି ଜଗନ୍ନାଥ ମନ୍ଦିର ଯେଉଁ ସମୟରୁ ନିର୍ମାଣ କରାଯାଇଥିଲା, ତାକୁ ଲକ୍ଷ୍ୟ କରି ଏଇଭଳି ଚାରିଦ୍ୱାରର ବ୍ୟବସ୍ଥା କରାଯାଇଥିଲା। ସରକାର ଯଦି ପଶ୍ଚିମାଭିମୁଖୀ ହୋଇ ଯେଉଁ ଅନ୍ୟ ଦକ୍ଷିଣ ଯେଉଁ ରାଜ୍ୟମାନଙ୍କରେ ଯେଉଁ ରହିଛି ମନ୍ଦିର, ତାକୁ ଫଲୋ କରିକି ଯଦି ଯେଉଁ ଧାଡ଼ି ବ୍ୟବସ୍ଥା କରୁଛନ୍ତି, ଏହା ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛି। ଆମେ ଦାବି ରଖୁଛୁ ଯେ ଯଦି ସରକାର ପ୍ରକଳ୍ପ ଯେଉଁ ନିର୍ମାଣ ପରେ ପରେ ତାକୁ ନ ଖୋଲନ୍ତି, ତାହେଲେ ଜଗନ୍ନାଥଙ୍କ ସୁରକ୍ଷାରେ ଆମେ ପୁଣି ଓହ୍ଲେଇବୁ, ବଡ଼ଦାଣ୍ଡରେ ବସିବୁ।
ଜଗନ୍ନାଥ ସେନା ପକ୍ଷରୁ ଆଜି ଜଗତସିଂହପୁର ଜିଲ୍ଲାରେ ଭକ୍ତ ସଚେତନତା କାର୍ଯ୍ୟକ୍ରମ ଜନସମ୍ପର୍କ ଯାତ୍ରାର ଆଜି ଆରମ୍ଭ ପୁଣି ହେଲା ଏଠି ଜଗତସିଂହପୁର ଜିଲ୍ଲାରେ। ୟା ପୂର୍ବରୁ ଆମେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼, ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, କଟକ, ଗଞ୍ଜାମ, ଖୋର୍ଦ୍ଧା ପରେ ଏବେ ଜଗତସିଂହପୁରକୁ ଆସିଛୁ। ଏବଂ ଜଗତସିଂହପୁରରେ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ, ଆମେ ଭକ୍ତମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଯେଉଁ ଧାର୍ମିକ ଅଧିକାର ପାଇଁ ଚାରିଦ୍ୱାର ଆପଣମାନେ ହନ୍ତସନ୍ତ ହେଉଛନ୍ତି ଦର୍ଶନ କଲାବେଳକୁ, ସରକାର ତୁରନ୍ତ ପ୍ରକଳ୍ପ କାମ ସରୁ ସରୁ ଚାରିଦ୍ୱାର ଖୋଲନ୍ତୁ, ରତ୍ନଭଣ୍ଡାର ଖୋଲିକି ଗଣତି କରିକି ସ୍ୱଚ୍ଛତା ଦେଖାନ୍ତୁ। ରତ୍ନଭଣ୍ଡାର ଖୋଲିବାକୁ ସରକାର ଡରୁଛନ୍ତି କ'ଣ ପାଇଁ, ଭୟ କରୁଛନ୍ତି କାହିଁକି? ଏଇଟା ହେଲା ମୁଖ୍ୟ ପ୍ରଶ୍ନ। ଚାରିଦ୍ୱାର ଯଦି ନ ଖୋଲିବେ, ଧର୍ମ, ଅର୍ଥ, କାମ, ମୋକ୍ଷ। ଆମେ ପଚାରିବା କଥା, ଯେତେବେଳେ ଶ୍ରୀମନ୍ଦିର ତିଆରି ହେଇଥିଲା, କେଉଁ କାଳ କଥା, ସେତେବେଳେ କେତେ କମ୍ ଲୋକ ଥିଲେ, ତା ସତ୍ତ୍ୱେ ଏଡ଼େ ବଡ଼ ବଡ଼।
ଦ୍ୱାର କାହିଁ ତିଆରି ହେଇଥିଲା? ଏଠି ଗୋଟେ ମନ୍ଦିର ଅଛି, କାହିଁ ଏଡ଼େ ବଡ଼ ମନ୍ଦିର ଦ୍ୱାର ତ ତିଆରି ହେଇନି। ବିଶ୍ୱ ନିୟନ୍ତାଙ୍କ ପାଖକୁ ଲକ୍ଷ ଲକ୍ଷ ଲୋକ ଆସିବେ ଜାଣିକିରି ବିଶ୍ୱକର୍ମା ଏଡ଼େ ଏଡ଼େ ଦ୍ୱାର ତିଆରି କରିଥିଲେ। ସିଏ ବୋକା, ଆପଣମାନେ ବେଶୀ ଚାଲାକି ତାକୁ ବନ୍ଦ କରୁଛନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ। ଘଣ୍ଟା ଘଣ୍ଟା ଧରି ଠିଆ କରୁଛନ୍ତି, ଏସି ଟନେଲ କରୁଛନ୍ତି, ତା ଅର୍ଥ ଆପଣ ଖୋଲିବେନି। ଯଦି ନ ଖୋଲିବେ, ଯେଉଁଦିନ ପ୍ରକଳ୍ପ ଉଦ୍ଘାଟନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେଇଦିନ ମହାପ୍ରଭୁଙ୍କ ନିମନ୍ତେ ଓଡ଼ିଶାରେ ଓଡ଼ିଶା ବନ୍ଦ ମଧ୍ୟ ଡାକରା ଦିଆଯାଇପାରେ, ଯଦି ଚାରିଦ୍ୱାର ନ ଖୋଲନ୍ତି ତୁରନ୍ତ ସେଇଦିନ ଯେଉଁଦିନ ପ୍ରକଳ୍ପ ଖୋଲିବ। ଆମ ଚାରିଦ୍ୱାର ଆପଣ ବନ୍ଦ କରିପାରିବେନି। କୌଣସି ଚର୍ଚ୍ଚ କି ମସଜିଦରେ ଫାଳେ ଝରକା ବନ୍ଦ କରିପାରିବେ? କ'ଣ ପାଇଁ ବଡ଼ଦେଉଳରେ ଆପଣ କାହା ବୁଦ୍ଧିରେ ବନ୍ଦ କରିଛନ୍ତି? ଏହାର ଅର୍ଥ କ'ଣ? କିଏ ସେ ବୁଦ୍ଧିଦାତା? ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିରୋଧ କରୁଛନ୍ତି, ଗଜପତି ସମସ୍ତେ ବିରୋଧ କରୁଛନ୍ତି, ତା ସତ୍ତ୍ୱେ ଆପଣ କ'ଣ ପାଇଁ ବନ୍ଦ କରିଛନ୍ତି? ତାର ଜବାବ ଆଗାମୀ ଦିନରେ ଆମେ ମାଗିବୁ। ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ। ତୁରନ୍ତ ରତ୍ନ ଭଣ୍ଡାର ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି।
Bureau report, Banikhetra live.